ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଛୁଇଁ ଆଳୁ ବଡ଼ି ବେସର ତରକାରୀ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି, ଏହାର ଚୋପା ବାହାର କରିଦେବେ। 2ଟା ମିଡ଼ିୟମ୍ ସାଇଜ୍ର ଛୁଇଁ, ଏହାକୁ ଏମିତି ଲମ୍ବା ସେପ୍ରେ କାଟିବେ। ଅଧା କଞ୍ଚା ଆମ୍ବ ନେଇଛି, ଯାହାକୁ ମୁଁ ଲମ୍ବା ସେପ୍ରେ କାଟି ନେଇଛି, ଚୋପା ବାହାର କରିଦେବେ। ଆଉ 8-10ଟା ବଡ଼ି ନେବେ। ଏହି ମସଲାର ପେଷ୍ଟ ବନେଇବା, ତ ସେଥିପାଇଁ ମୁଁ ଏଠି 1 ଛୋଟ ଚାମଚ ସୋରିଷ ନେଇଛି, ଅଧା ଛୋଟ ଚାମଚ ଜିରା, 4-5 କୋଲ ରସୁଣର ନେବେ, 2ଟା ଶୁଖିଲା ଲଙ୍କା ଆଉ 1 କପ୍ ଧଣିଆ ପତ୍ର ନେବେ। ଏହାର ଗୋଟେ ପେଷ୍ଟ ବନେଇବା। ଗୋଟେ ଛୋଟ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। ଅଧ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ କିଛି ରିଫାଇଣ୍ଡ ତେଲ ନେବେ। ତ ପ୍ରଥମେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଧଣିଆ ପତ୍ର ପକାଇଦେବେ। ତାପରେ ଏଥିରେ 1 କପ୍ ପାଣି ପକାଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କଢ଼ାଇରେ 5 ବଡ଼ ଚାମଚ ତେଲ ଗରମ କରିନେଇଛି। ତେଲରେ ବଡ଼ି ପକାଇବେ ଆଉ ବଡ଼ିକୁ ଫ୍ରାଏ କରିନେବେ। ତ ୟାର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏବେ ହେଇଗଲେ ୟାକୁ ଛାଣିକି ବାହାର କରିନେବେ। ତାପରେ ଏଥିରେ ଆଳୁ ପକାଇବେ ଆଉ ଆଳୁକୁ ବି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ଆଳୁ ଟିକେ ସଫ୍ଟ ହେଇଯିବ। ତ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଫ୍ରାଏ କରିନେବେ। 1 ମିନିଟ୍ ପରେ ଏହାର ଢାଙ୍କୁଣୀ ହଟେଇକି ଆଳୁର ସାଇଡ଼୍ ଚେଞ୍ଜ କରିଦେବେ। ଏହାଦ୍ୱାରା ଆଳୁ ଯେଉଁ ଅଛି ଟିକେ ସିଝିଯିବ। ପୁଣି କଭର୍ କରିଦେବେ। 2 ମିନିଟ୍ ପରେ ଏହାର ଢାଙ୍କୁଣୀ ହଟେଇବେ। ଏବେ ଆଳୁ ଟିକେ ସଫ୍ଟ ହେଇଯାଇଛି, ତାକୁ ଛାଣିକି ବାହାର କରିନେବେ। ହେଇଗଲା। ଏବେ ଏଥିରେ ଛୁଇଁ ପକାଇବେ ଆଉ ଛୁଇଁକୁ ବି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ଏବେ ହେଇଗଲେ, ୟାକୁ ବି ଛାଣିକି ବାହାର କରିନେବେ। ଏବେ ଏହାର ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ଏଠି କଢ଼ାଇରେ 2 ବଡ଼ ଚାମଚ ତେଲ ନେଇଛି। ଆପଣ ତେଲ କମ୍ ବି କରିପାରିବେ। ତ ମୁଁ ଏକ୍ସଟ୍ରା ତେଲକୁ ବାହାର କରିକି ଏଥିରେ 2 ବଡ଼ ଚାମଚ ତେଲ ନେଇଛି। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଏବେ ପିଆଜ ବି ଫ୍ରାଏ ହେଇଯାଇଛି। ତ ଏ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ପକାଇଦେବେ ଆଉ ପେଷ୍ଟକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ବାହାରିଯିବ। ତ ଏ ପେଷ୍ଟ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ପକାଇବେ। ତ କଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇଦେବେ। ଶୁଖିଲା ମସଲା ପକାଇବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ପୋଡ଼ି ଯାଇପାରେ। ମିକ୍ସ କରିଦେବେ ମସଲାକୁ। ଏବେ ଏଥିରେ 1 କପ୍ ପାଣି ପକାଇକି ମସଲାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଆଳୁ ପକାଇବେ, ମିକ୍ସ କରିଦେବେ ଆଳୁକୁ। ଏବେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ମସଲା ସହିତ ଆଳୁକୁ କୁକ୍ କରିବେ। 2 ମିନିଟ୍ ପରେ ଏହାର ଢାଙ୍କୁଣୀ ହଟେଇବେ। ଏବେ ବି ଭଲସେ ମସଲା ସହିତ କୁକ୍ ହେଇଯାଇଛି। ଏବେ ଏଥିରେ ଆମ୍ବ ପକାଇଦେବେ, ମିକ୍ସ କରିଦେବେ। ତାପରେ ଏଥିରେ 1 କପ୍ ପାଣି ପକାଇବେ, ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଏ ଯେଉଁ ଆମ୍ବ ଅଛି ଟିକେ ସିଝିଯିବ। ତ କଭର୍ କରିଦେବେ ୟାକୁ। ଏବେ ଏହାର ଢାଙ୍କୁଣୀ ହଟେଇବେ। ଏ ଆମ୍ବ ବି ଟିକେ ସିଝି ଯାଇଥିବ। ତ ଏବେ ଏଥିରେ ଛୁଇଁ ପକାଇଦେବେ ଆଉ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଗ୍ରେଭି ବନେଇବା। ତ ସେଥିପାଇଁ ଏଠି ପାଣି ଆଡ଼୍ କରିବେ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଗ୍ରେଭି ବନେଇବା ସମୟରେ ସବୁବେଳେ ଗରମ ପାଣି ୟୁଜ୍ କରିବେ, ଯାହାଦ୍ୱାରା ଏହା ଗ୍ରେଭିର ଟେଷ୍ଟ ଭଲ ଆସିବ। ତ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କଲି। ମିକ୍ସ କରିକି ମିକ୍ସ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ମିକ୍ସ କରିଦେବେ ଲୁଣକୁ। ଏବେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ଏହାର ଢାଙ୍କୁଣୀ ହଟେଇଲି ମୁଁ। ଏବେ ଆଳୁ ଆଉ ଛୁଇଁ ଯେଉଁ ଅଛି ଭଲସେ ସିଝି ବି ଯାଇଛି। ଏବେ ଏଥିରେ ବଡ଼ି ପକାଇବେ। ବଡ଼ି ସବୁବେଳେ ଲାଷ୍ଟରେ ପକାଇବେ, ନହେଲେ ଇଏ ଭାଙ୍ଗି ଯାଇପାରେ ଗ୍ରେଭିରେ। ମିକ୍ସ କରିଦେବେ ୟାକୁ। ବଡ଼ି ପକାଇ ସାରିଲା ପରେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ କଭର୍ କରିକି କୁକ୍ କରିବେ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ଗ୍ରେଭି ପୁରା ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ସର୍ଭ କରିବା ପାଇଁ ଗୋଟେ ବଲ୍ରେ ବାହାର କରିନେବେ।
ଏବେ ଛୁଇଁ ଆଳୁ ବଡ଼ି ବେସର ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏହାକୁ ରୁଟି ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ ଛୁଇଁ ଆଳୁ ବଡ଼ି ବେସର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।